ଗାଡ଼ି ମାଲିକଙ୍କ କବ୍ଜାରେ ରାସ୍ତା। ଦିନକୁ ଦିନ ବଢୁଛି ବେଆଇନ ପାର୍କିଂ। ସଂକୁଚିତ ହେଉଛି ରାସ୍ତା, ବଢୁଛି ଦୁର୍ଘଟଣା। ଜାତୀୟ ରାଜପଥ ସମ୍ବଲପୁରରୁ ବରଗଡ଼ ଦେଇ ପ୍ରତିଦିନ ହଜାର ହଜାର ଯାନବାହନ ଚଳାଚଳ କରିଥାଏ। ତେଣୁ ଲୋକଙ୍କ ସୁବିଧା ପାଇଁ ସହରର ଅଇଁଠାପାଲି ଛକଠାରୁ ରେମଣ୍ଡ ଛକ ଯାଏ ନିର୍ମାଣ ହୋଇଥିଲା ସର୍ଭିସ ରୋଡ। ତେବେ ଏହା ଏବେ ବେଆଇନ ପାର୍କିଂ ସ୍ଥଳ ପାଲଟିଛି। ଫଳରେ ରାସ୍ତା ସଂକୁଚିତ ହେଉଥିବାରୁ ବଢୁଛି ଦୁର୍ଘଟଣା।
NHAI ସର୍ଭିସ ରୋଡ ଯେନ୍ ବନା ହେଇଛେ, ସର୍ଭିସ ରୋଡ ଉପରେ ଆପଣ ଦେଖିବେ, ଯାହାର ଗାଡ଼ି ବ୍ରେକଡାଉନ୍ ହେଇଗଲା, ସେ ସର୍ଭିସ ରୋଡ ଉପରେ 2-2 ମାସ, 3-3 ମାସ ଛାଡ଼ି ଦଉଛନ୍। ସେ ସର୍ଭିସ ରୋଡକେ ବ୍ୟବହାର ନାଇଁ କରବା ଲୋକ, ଯା ଆସ ନାଇଁ କରବା, ସେଥିପାଇଁ ଆକ୍ସିଡେଣ୍ଟ ହଉଛେ। ସର୍ଭିସ ରୋଡ ଯେନ୍ ଦିଆ ହେଇଛେ ପବ୍ଲିକକେ, ସେ ଛୋଟ ଗାଡ଼ି ମାନଙ୍କର ଲାଗି ଦିଆହେଇଛେ। ସେ ଏରିଆରେ ତ ପୁରା ଜାମ୍ କରିକି ରଖିଛନ୍, ଛୋଟ ଗାଡ଼ି ଯିବ କ'ଣ?
ଏଇଟା ତ ବହୁତ ଅସୁବିଧାର କଥା। ଆମ ଯେନ୍ତା ହଉଛେ ଅଇଁଠାପାଲିରୁ ରେମେଡ଼ ତକ୍ ଯେନ୍ ସାଇଡ଼୍ ଆଡ଼େ ବସ୍ ଆଉ ଟ୍ରକ୍ ମାନେ ଯେନ୍ ଜମିକି ରହିଯାଉଛେ, ତ ସେଟାକେ ବହୁତ ଜରୁରୀ ଏ ତାକେ ନିୟନ୍ତ୍ରଣ କରବାରଟା। ତାର୍ ଲାଗି କିଛି ଗୋଟେ ବ୍ୟବସ୍ଥା ହେବା କଥା, ଯେନ୍ଟାକି ଫାଇନ୍ ଗୋଟେ ରହିବାର କଥା।
ଜାତୀୟ ରାଜପଥର ଉଭୟ ପାର୍ଶ୍ୱ ଏବେ ଗ୍ୟାରେଜ ମାଲିକଙ୍କ କବ୍ଜାରେ। ପ୍ରତିଦିନ ଏଠାରେ ଜମା ହୋଇ ରହୁଛି ଶହ ଶହ ଗାଡ଼ି। ଟ୍ରାଫିକ ପୋଲିସ ମୁତୟନ ଥିଲେ ସୁଦ୍ଧା ଏସବୁ ନିୟନ୍ତ୍ରଣ ହୋଇପାରୁନାହିଁ। ସେପଟେ ସର୍ଭିସ ରୋଡ ମରାମତି ହେଉନଥିବାରୁ ସ୍ଥାନେ ସ୍ଥାନେ ଖାଲ ସୃଷ୍ଟି ହେଲାଣି। ଫଳରେ ଯାତାୟାତରେ ବାଧା ଉପୁଜିଛି।
ଯେଉଁ ମୁଖ୍ୟ ରାସ୍ତାଟା ଅଛି, ଅଇଁଠାପାଲି ଯେଉଁ NH ଅଛି, NHର ସର୍ଭିସ୍ ରୋଡ଼ଟା ଟ୍ରକ୍ମାନଙ୍କ ପାଇଁ ଗୋଟେ ପାର୍କିଂ ସ୍ଥଳ ପାଲଟି ଯାଇଛି। ଆଉ ସେ ଟ୍ରକ୍ ମାନଙ୍କୁ ସେମାନଙ୍କୁ କହିଲେ ସେମାନେ ଟ୍ରକ୍ ଛାଡ଼ିକି ବି ପଳେଇ ଯାଉଛନ୍ତି। ଦିନ ଦିନ ସେଠି ଟ୍ରକ୍ ପଡ଼ି ରହୁଛି, ଲାଇନ୍ ହେଇକି ଟ୍ରକ୍ ପଡ଼ି ରହୁଛି। ଜନସାଧାରଣଙ୍କ ଯାହା ପାଇଁ ସର୍ଭିସ୍ ରୋଡ଼ଟା କରାଯାଇଛି, ଯେଉଁ ସୁବିଧା ପାଇଁ, ଯେଉଁ କଡ଼ରେ ରାସ୍ତାରେ ଯିବା ପାଇଁ, ସେଇଟା ହେଇପାରୁନି।
ବେଆଇନ ପାର୍କିଂ ସହ ରାସ୍ତା ମରାମତି ନ କଲେ ଆଗାମୀ ଦିନରେ ଦୁର୍ଘଟଣା ବୃଦ୍ଧି ପାଇବ ବୋଲି ଆଶଙ୍କା କରୁଛନ୍ତି ଲୋକେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।